ଆଜି ମମି ବାରିଆଡୁ ଭୃସଙ୍ଗ ପତ୍ର ତୋଳିକି ଆଣୁଥିଲା। ମୁଁ ଭୃସଙ୍ଗ ପତ୍ର ଦେଖିକି ଭାବିଲି, ଆଜି ବୋଧେ ପକୁଡି ଛଣା ହବ। ମମି କହିଲା, ନାଇଁ, ଆଜି ପକୁଡି ଛଣା ହବନି, କିନ୍ତୁ ଆଜି ମୁଁ ଆଳୁରୁ ଗୋଟେ ଏମିତି ରେସିପି ବନେଇବି, ଯାହାକୁ ଖାଇସାରିଲା ପରେ ତୁ ଫ୍ରେଞ୍ଚ ଫ୍ରାଇଜ୍ କୁ ବି ଭୁଲିଯିବୁ। ମୁଁ ଭାବିଲି, ଦେଖିବା ମମି ଆଜି ଏମିତି କଣ ବନଉଛି। ପ୍ରଥମେ ସେ କଣ କଲା ନା, ଆଳୁକୁ ଧୋଇକି ଚୋପା ଛଡେଇକି ତାକୁ ଚିପ୍ସ ଯେମିତି କରନ୍ତି ସେମିତି ଗ୍ରେଟ୍ କରିନେଲା। ତାପରେ ପୁଣି ତାକୁ ଫ୍ରେଞ୍ଚ ଫ୍ରାଇଜ୍ ପରିକା ଲମ୍ବା ଲମ୍ବା କାଟିନେଲା। ଆଉ କାଟିଲା ବେଳେ ତାକୁ ପୁରା ସରୁ ସରୁ କରି କାଟିଥିଲା। ତାପରେ ସେ ତାକୁ ଗରମ ତେଲରେ ପୁରା ଡିପ୍ ଫ୍ରାଏ କରିଦେଲା। ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିକି ପୁରା ନାଲି ହବା ପର୍ଯ୍ୟନ୍ତ ଭାଜିଲା। ଏଇ ରେସିପିଟା ନିହାତି ଭାବରେ ଫ୍ରେଞ୍ଚ ଫ୍ରାଇଜ୍ ଠାରୁ ଟିକେ ଅଲଗା ଥିଲା। ତାପରେ ସେ କଣ କଲା ନା, ଆମ ଛାତ ଉପରେ ଲଙ୍କା ଗଛ ଲାଗିଥିଲା, ସେଇ ଲଙ୍କା ଗଛରୁ ଦିଟା ଲଙ୍କା ଛିଣ୍ଡେଇ ଆଣିଲା। ତାପରେ ସେ କଞ୍ଚା ବାଦାମକୁ ତେଲରେ ଛାଣିଦେଲା ଆଉ ଲଙ୍କାରେ ଗୋଟେ ଗୋଟେ କଟ୍ ମାରିକି ବି ତା ସହିତ ତେଲରେ ଛାଣିଦେଲା। ତାକୁ ଆଣିକି ଫ୍ରାଏ କରିଥିବା ଆଳୁ ଉପରେ ପକେଇ ସାରିଲା ପରେ ଭୃସଙ୍ଗ ପତ୍ର ଯୋଉ ଆଣିଥିଲା, ତାକୁ ବି ଛାଣିକି ଆଳୁ ଉପରେ ପକେଇଦେଲା। ଲାଷ୍ଟରେ ସେ ତା ଉପରେ ଚାଟ ମସଲା ଆଉ ବିଟ୍ ଲୁଣକୁ ପକେଇକି ତାକୁ ସବୁ ଭଲସେ ଗୋଳେଇକି ମିଶେଇ ଦେଲା। ସତକୁ ସତ ଆର ଟେଷ୍ଟ ପୁରା ଗୋଟେ ଅଲଗା ପ୍ରକାର ଥିଲା। ଆଳୁ, ବାଦାମ, ଭୃସଙ୍ଗ ପତ୍ର ସହିତ ଛଣା ହେଇଥିବା କଞ୍ଚା ଲଙ୍କା, ଆହା, ପୁରା ମଜା ଆସିଗଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ।